ତ ଆଜିର ଲଞ୍ଚ ଆମର ରେଡ଼ି। ଦେଖନ୍ତୁ, ସିମ୍ପଲ୍ ଲଞ୍ଚ। ତାପରେ ଭାତ, ଡାଲି, ତରକାରୀ, ଶାଗ, ବାଇଗଣ ଆଳୁ ଟମାଟର ପୋଡ଼ା ଆଉ ଖଟା, ଆଚାର। ତ ମୋର ଏଇଠି ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ରେଡ଼ି କରୁଛି। ଭାତ ଡାଲି ତ ଅଲରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ କ'ଣ କରୁଛି, ତରକାରୀ, ଶାଗ। ଆଜି ଯେହେତୁ ସଟରଡେ, ତ ଟିକେ ପୋଡ଼ାପୋଡ଼ି କରିକି ଖାଇବା। ତ ସାର୍ ଆଣିଛନ୍ତି ବଡ଼ ବଡ଼ ବାଇଗଣ, ତାକୁ ପୋଡ଼ିକି ଆମେ ଖାଇବା। ଚକଟା ଟିକେ ଶୀତ ଦିନରେ ଟିକେ ପୋଡ଼ାପୋଡ଼ି ଟିକେ ବେଶୀ ବି ଭଲ ଲାଗେ। ଶୀତ ଦିନରେ କ'ଣ, ପୋଡ଼ାପୋଡ଼ିଟା ସବୁବେଳେ ଆମର ଅଥେଣ୍ଟିକ୍ ଓଡ଼ିଆ ଖାଇବା। ତ ସବୁବେଳେ ପୋଡ଼ାପୋଡ଼ି ଖାଦ୍ୟଟା ହିଁ ଭଲ ତେଲ ମସଲା ଅପେକ୍ଷା। ତ ବନ୍ଧାକୋବି ତରକାରୀ କରିବି ମୁଁ। ଆଉ ଏଇଠି ପ୍ରେସର୍ କୁକର୍କୁ ଧୋଇକି ନେଇଯାଇଛି, ତରକାରୀ ବସେଇବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଶୀତ ଦିନ ବସି ରହିଲା ବେଳକୁ ଥଣ୍ଡା ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି। ତ ଏଇଠି ଦେଖି ନିଅନ୍ତୁ, ମୋର ଡାଲି ହେଇଯାଇଛି। ଆଉ ଏପଟରେ ମୁଁ ସାଇଡ଼୍ରେ ବନ୍ଧାକୋବିକୁ କାଟିକି ନେଇଯାଇଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ବାଇଗଣ, ଆଳୁ ଏତିକି ପକେଇଛି। ଏବେ ତ ମଟର ଛୁଇଁ ବି ମିଳିଲାଣି। ଏବେ ମଟର ଛୁଇଁ ବି ପକେଇକି ତରକାରୀ କଲେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ ଭିଡ଼ିଓକୁ। ଆଉ ଭିଡ଼ିଓକୁ ଯଦି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେଲେ ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି। ତ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ମୁଁ କୁକର୍ରେ ତେଲ ପକାଇଦେଲିଣି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ଭଏସ୍ ଓଭର୍ ଦେଉଛି। ତ ଏଇଠି ମୁଁ ତେଲ ପକାଇ ସାରିଲା ପରେ ଏଠି ଚିନି ପକାଇଦେଲି, ଜିରା ପକାଇଦେଲି। ତାପରେ ପିଆଜକୁ ପକାଇକି ଭାଜି ନେଉଛି। ତା ଭିତରେ ମୋର ଭାତ ହେଇଗଲାଣି, ଭାତକୁ ଗାଳି ନେଉଛି। ଭାତ ଗାଳି ସାରିଲା ପରେ ଆମର ସେପଟରେ ମୁଁ ଯେଉଁ ପିଆଜ ବସେଇ ତାକୁ ସିମ୍ କରିଦେଇଛି, ନହେଲେ ସେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ଭାତ ଗାଳି ସାରିଲି, ତ ବେସିନ୍କୁ ସଫା କରି ନେଉଛି। ଏପଟରେ ଦେଖୁଥିବେ ସାଇଡ଼୍ରେ, ସେଠି ଶାଗ କାଟିକି ରଖିଛି। ତ ଆମର ତରକାରୀକୁ ଜଲ୍ଦି ଜଲ୍ଦି ବସେଇଦେବା ଚାଲନ୍ତୁ। ଏଇଠି ମୁଁ ଟିକେ କରି ପାଉଡ଼ର ନେଇଗଲି, ଆଉ ଏଠି ବଟା ମସଲା କିଛି ନେଇଗଲି। ବଟା ମସଲା, ତାପରେ ଲୁଣ, ହଳଦୀ ଏମିତି ସବୁ ପକାଇ ଦେଇକି ମୁଁ ତାକୁ ଘାଣ୍ଟି ଦେବି। ସେ ଜଲ୍ଦି ପ୍ରେସର୍ କୁକର୍ ଟିକେ ଜଲ୍ଦି ହେଇଯାଏ। ଏଇଠି ମୁଁ 2ଟା ଟମାଟର ନେଇଯାଇଛି, ଦେଖୁଥିବେ। ଏ ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର ଦେଖାହେଉଛି। ତ ମସଲା ମୋର କଷି ହେଇଗଲାଣି। ଏବେ ଆମେ କୋବିକୁ ପକାଇଦେବା। ତ କୋବିକୁ ପକାଇ ଦେଇକି ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ତ ଦେଖ ଦେଖ, ଏଇଠି ଶାଗକୁ ମୁଁ କାଟିଥିଲି, ତାକୁ ନେଇଯାଉଛି ଧୋଇକିନା। ତାକୁ ଧୋଇକି ରଖିଦେବି, ପାଣି ଟିକେ ଗଡ଼ିଯିବ, ନହେଲେ ଶାଗରୁ ବି ବହୁତ ପାଣି ବାହାରେ। ତ ଶୀତ ଦିନ ଏତେ ପାଣି ବାହାରୁଛି ସେ କହିବେନି। ଏଇଠି ମୁଁ କୋବିକୁ ଫେର ଘାଣ୍ଟି ନେଉଛି ଟିକେ। ତ ଏଇଠି 2ଟା ଟମାଟର ମୁଁ ପକାଇବି, ଏମିତି ଗୋଟା ହିଁ ପକାଇବି। ଗୋଟା ପକାଇଲେ ସେ ତା'ର ସିଝିଯିବ, ଆଉ ତାକୁ ତାପରେ କଲେ ସେ ବଢ଼ିଆ ଟେଷ୍ଟ ବି ଲାଗେ କାଟିକି ପକାଇବା ଅପେକ୍ଷା। ଆପଣ ଥରେ କରିକି ଦେଖିବେ ସେମିତି। ସବୁ ତରକାରୀରେ ଗୋଟାଟା ପ୍ରେସର୍ କୁକର୍ରେ ଯଦି ବନାଉଛନ୍ତି, ଗୋଟା ପକାଇଲେ ତା'ର ଟେଷ୍ଟ ଭଲ ଲାଗେ। ଆଉ ଏମିତି ହେଲେ କ'ଣ ସିଝିବନି। କରେଇରେ କଲେ ବି ଟିକେ ଆଗରୁ ପକାଇଲେ ହେବ। ତ ମୁଁ ବନ୍ଧାକୋବି ପ୍ରାୟ ପ୍ରେସର୍ କୁକର୍ରେ ହିଁ କରେ, କାରଣ ଗୋଟେ ଗୋଟେ କୋବି ସିଝେନି, ଟେଷ୍ଟ ବି ଲାଗେନି। ତ ବନ୍ଧା ମାନେ ପ୍ରେସର୍ କୁକର୍ରେ କଲେ ସେ ତା'ର କୋବି ସିଝି ବି ଯିବ, ଟେଷ୍ଟ ବି ଲାଗିବ, ଭଲ ଲାଗେ। ମୁଁ ତ କରେ, ମୋତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଜଲ୍ଦି ବି ହେଇଯାଏ, ନହେଲେ ବନ୍ଧାକୋବି ବହୁତ ଟାଇମ୍ ଲାଗେ ଥରେ ଥରେ, ଗୋଟେ ଗୋଟେ କୋବି ଜମା ସିଝିବନି। ଆଉ ଏବେ ତ ଶୀତ ଦିନ, ସେଇ ବନ୍ଧାକୋବି, ଫୁଲକୋବି ଏଇଭଳିଆ ସବୁ ପରିବା ମିଳୁଛି। ସବୁ ପରିବା ମିଳୁଛି, କିନ୍ତୁ ବନ୍ଧାକୋବି ଫୁଲକୋବି ଟିକେ ବେଶୀ ଟେଷ୍ଟ ଲାଗୁଛି।
ତ ଏଇଠି ଦେଖନ୍ତୁ, ସାର୍ ଆଣିଥିଲେ ବଡ଼ ବଡ଼ ବାଇଗଣ। ସେ ବାଇଗଣକୁ ବି ପୋଡ଼ିକି ଚକଟିକି ଖାଇବା। ତ କାହାକୁ କାହାକୁ ପୋଡ଼ାପୋଡ଼ି ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ମୁଁ ଏଠି ରସୁଣ ଛଡ଼େଇ ନେଇଯାଉଛି, ଶାଗ ବସେଇବି। ତ ରସୁଣ କଞ୍ଚା ଲଙ୍କାକୁ ଏଠି ଛେଚିକି ନେଇଯାଉଛି। ତ ଏଇଠି ମୁଁ ଟିକେ ସୋରିଷ ଆଉ ଟିକେ ଜିରା, ଶୁଖିଲା ଲଙ୍କା ପକାଇଦେଲି ଶାଗ ପାଇଁ। ତାପରେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇଲି। ତ ପିଆଜ ଆମର ହେଇଗଲା। ପିଆଜ ହେଇସାରିଲା ପରେ ଏଇଠି ମୁଁ ରସୁଣ କଞ୍ଚା ଲଙ୍କା ଛେଚିଥିବା ଛେଚାକୁ ପକାଇ ଦେଇକିନା ଏବେ ଶାଗକୁ ପକାଇ ଦେଉଛି। ତ ଦେଖନ୍ତୁ, ମୋର ରୋଷେଇ ଅଧା ଅଧି ପ୍ରାୟ ସରିଗଲାଣି। ତା ଭିତରେ ମୁଁ ଏଠି ସେଗୁଡ଼ା ଯେଉଁ ପରିବା କାଟିକି ରଖିଥିଲି ଜିନିଷ ସବୁ, ତାକୁ ଧୋଇ ଧାଇକି ରଖିଦେଉଛି। ତ ମୋର କାମ ବି ସରିଯିବ ଆଉ କିଚେନ୍ ବି କ୍ଲିନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଶାଗକୁ ମଝିରେ ମଝିରେ ଟାଙ୍ଗି ଦେଉଛି। ସେ ପୁରା ପାଣି, ଏବେ ଲୁଣ ପକାଇଦେଲି। ପାଣି ଏତେ ବାହାରୁଛି ସେ ଶାଗରୁ, ତଥାପି ବି ପାଣି ବାହାରୁଛି। ତାକୁ ଆମେ ହାଇ ଫ୍ଲେମ୍ରେ ବସେଇଦେବା, ପାଣିଟା ଜଲ୍ଦି ହେଇଯିବ। ତ ତା ଭିତରେ ମୁଁ ଏପଟରେ ଜିନିଷପତ୍ର ରଖାରଖି କରିକି କିଚେନ୍କୁ ପୋଛାପୋଛି କରିଦେଉଛି। ଦେଖନ୍ତୁ, ମୋର କିଚେନ୍ ବି କ୍ଲିନ୍ ହେଇଗଲାଣି। ତ ଏମିତି କାମ କରୁଥିବା ବେଳେ କିଚେନ୍କୁ ବି ସଫା କରିଦେଲେ ନିଜକୁ ବି ସଫା ଲାଗିବ ଆଉ କାମ ବି ଜଲ୍ଦି ସରିଯିବ। ତ ଏଇଠି ମୋର ଶାଗ ଅଲରେଡ଼ି ହେଇ ଆସିଲାଣି। ତ ମୁଁ ଶାଗକୁ ଟିକେ ପାଣି ରଖିକି ବନ୍ଦ କରିଦେଲି, କାରଣ ଖାଇଲା ବେଳକୁ ଥଣ୍ଡା ହେଇଯିବ। ତ ତାକୁ ଗରମ କରିବି। ଏଇଠି ମୋର ତରକାରୀ ବି ହେଇଗଲାଣି। ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ତରକାରୀର ବାସ୍ନା ବି ବଢ଼ିଆ ଆସୁଛି। ତ ଟେମ୍ପଟିଂ ଲାଗୁଛି ନା ଆପଣଙ୍କ ପାଟିରୁ ଲାଳ ଗଡ଼ୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି ଆଉ ଟିକେ ଗରମ ଗରମ ମସଲା ପକାଇଦେବି। ତାପରେ ତାକୁ ଘୋଡ଼େଇ ଦେବି ଟିକେ ସମୟ, ବାସ୍। ତାପରେ ମୋର ରୋଷେଇ ସରିଲା। ତ ଏଇଠି ରୋଷେଇ ସରିଲା। ମୁଁ ଏବେ ଚାଲିଲି ଛାତ ଉପରକୁ କପଡ଼ା ଆଣିବା ପାଇଁ। ତ କପଡ଼ା ଆଣିକି ଭାଙ୍ଗିକି ରଖିଦେବା, କାରଣ କପଡ଼ା ଗୋଟେ ସିଏ ଗୋଟେ ବହୁତ ବଡ଼ କାମ। ଧୋଇକି ଶୁଖେଇବା ଯେତିକି ନୁହେଁ, ତାକୁ ଆଣିକି ଭାଙ୍ଗିକି ରଖିବା ସେ ବେଶୀ ଟେନସନ୍। ତ ମୁଁ ସେଇଠି ହିଁ କପଡ଼ାକୁ ଭାଙ୍ଗିକି ନେଇକି ପଳେଇ ଆସିବି, କାରଣ ମୁଁ ଯେଉଁଠି ଶୁଖି ଟାଇମ୍ ବି ପଳେଇବ, ତ କିଛି ଜଣା ବି ପଡ଼ିବନି। ଘରେ ନେଇକି ରଖିଦେଲା ବେଳକୁ ସେ ପୁରା ମାନେ ଇଚ୍ଛା ହେଉନି ଆଉ ନେଇକି ପକାଇଦେଲା ବେଳକୁ ଭାଙ୍ଗିକି ରଖ, ବିରକ୍ତିଆ ଲାଗୁଛି। ତ ସେଇଥିପାଇଁ ମୁଁ
ତ ଏଇଠି ମୁଁ ବାଇଗଣ ଚକୁଡ଼ି ନେବି ଏବେ, ବାଇଗଣ, ଟମାଟର, ଆଳୁ। ମୁଁ ଟିକେ ତେଲ, ସୋରିଷ ତେଲ ପକାଇଦେବା। ପିଆଜ, କଞ୍ଚା ଲଙ୍କା। ତ ଏବେ ଆମେ ଏଠି ବାଇଗଣକୁ ଚକୁଡ଼ି ଦେବା। ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ସିଝିଯାଇଛି।
ଦୋକାନ ବନ୍ଦ ହେଇଗଲା।
ତୁମକୁ କହିଲି ସେତେବେଳୁ, ଆଉ ଏଟା କାଠୁ ଆଣିଲ?
କାହାଠୁ ଆଣିବା?
ତାର ଆଚାରଟା ଭଲ ଲାଗେ, ନହେଲେ ଆଉ କାହାରି ଭଲ ଲାଗେନି।
ଆସିଲେ କ'ଣ?
ହଁ ପରା, ବାବୁ ଡାକିଦିଅ, ତୁମେ ଦୁଇ ଜଣ ଖାଅ, ସେ ଆସିଲେ ଆମେ ଖାଇବୁ।
ଆସିବ ଆଉ 5 ମିନିଟ୍।
ହଁ।
ଆଉ 5 ମିନିଟ୍ ପରେ ଆସିବ।
ହଁ, ତ ସିଏ ଆସିଲେ ଫେରେ ଧୁଆ ଧୁଇ ହେବ, ଇଏ କରିବ। ତ ଏଇଠି ଆମର ଦେଖନ୍ତୁ, ପୁରା ଚକୁଡ଼ା ରେଡ଼ି।
ତ ଦେଖିପାରୁଥିବେ, ଆମର ବାଇଗଣ ଆଳୁ ଟମାଟର ଚକଟା ରେଡ଼ି ହେଇଗଲା ଗରମ ଗରମ। ତ ଏଇଠି ମୋର ସବୁ ରେଡ଼ି ହେଇଗଲାଣି। ତ ଏବେ ଖାଇବାକୁ ଦେଇଦେବା ଚାଲନ୍ତୁ। ତ ପୁଅ ଆସିନି, ପୁଅ ଆସିଲେ ସିଏ ଆଉ ମୁଁ ଖାଇବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିଦେବା, ଟାଇମ୍ ବି ହେଇଗଲାଣି 2:30। ତ ପୁଅ ବି ଆସିଯିବ, ଯାହାର ଖାଇସାରିଥିବ ସେ ଆସିକି ପହଞ୍ଚିବ, ତାପରେ ଆମେ ଖାଇବୁ ଦୁଇ ଜଣ। ତ ଏଇଠି ସମସ୍ତେ ଖାଇ ନେଇ ସାରିଲେଣି, ତ ମୁଁ ଏଠି ଖାଇ ନେଉଛି ଏବେ। ପୁଅ ବି ଏଠି, ସାର୍ ଠିଆ ହେଇଛନ୍ତି ସାଇଡ଼୍ରେ, ପୁଅ ଏପଟରେ ବସିଛି, ତ କ୍ୟାମେରା ଏପଟରେ ଥିଲା, ତ ସିଏ ତାକୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇବା ଥଣ୍ଡା ହେଇଯିବ। ଆଉ ତ ରହୁଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।